ଆଜି କେନ୍ଦ୍ରାପଡ଼ା ଜିଲ୍ଲାର 13 ନମ୍ବର ଜିଲ୍ଲାପରିଷଦ ଜୋନ୍ରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେଡି ନେତ୍ରୀ ଗୀତାଞ୍ଜଳି ସେଠୀ। ଗୀତାଞ୍ଜଳି ଅନୁସୂଚିତ ଜାତିର ମହିଳା ପ୍ରାର୍ଥିନୀ ହୋଇଥିବାରୁ ସେ ଏଥର କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ସଭାନେତ୍ରୀ ପାଇଁ ଦାବିଦାର ହୋଇପାରନ୍ତି। ରାଜ୍ୟରେ ବିଜେଡି ବିଜେପି ମିଳିତ ସରକାର ଥିବା ସମୟରେ ଏହି 13 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ସଦସ୍ୟ ଭାବେ ଜିଣି କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ହୋଇଥିଲେ। ସେତେବେଳେ ଗୀତାଞ୍ଜଳି ବିଜେପି ମହିଳା ନେତ୍ରୀ ଥିଲେ। ନିଜର ପୂର୍ବ ରାଜନୈତିକ ଅଭିଜ୍ଞତା ଓ ନିଜ ଅଞ୍ଚଳରେ ଲୋକ ସମ୍ପର୍କକୁ ନେଇ ପୁଣି ଥରେ ଗୀତାଞ୍ଜଳି 13 ନମ୍ବର ଜୋନ୍ରୁ ପ୍ରାର୍ଥୀ ହୋଇଛନ୍ତି। ଏଥର ବିଜେପିରୁ ନୁହେଁ, ବିଜେଡିରୁ ଗୀତା ଲଢ଼ିବେ। ଗତ ବିଧାନସଭା ନିର୍ବାଚନ ସମୟରେ ବିଜେପିର ହାତ ଛାଡ଼ି ଗୀତାଞ୍ଜଳି ଜିଲ୍ଲା ବିଜେଡି ସଭାପତି ଉତ୍କଳ ପରିଡ଼ାଙ୍କ ସହ ମିଶି ବିଜେଡିରେ ଯୋଗ ଦେଇଥିଲେ। ଏଥର ବିଜେଡି ଗୀତାଙ୍କୁ ଦଳର ଟିକେଟ୍ ଦେଇଛି। ଆଜି କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ ନିକଟରେ ମନୋନୟନ ପତ୍ର ଦାଖଲ ସମୟରେ 13 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଭବାନୀ ଶଙ୍କର ଓଝା ଆଦି ବହୁ ଦଳୀୟ କର୍ମୀମାନେ ଗୀତାଞ୍ଜଳିଙ୍କ ସହିତ ଯୋଗ ଦେଇଥିଲେ।
ସପୋର୍ଟ କରୁଛନ୍ତି, ଆପଣଙ୍କ ଦଳ କେମିତି ଆପଣଙ୍କୁ ସପୋର୍ଟ କରିବେ ବୋଲି ଆଶା କରୁଛନ୍ତି?
ଦଳ ସମ୍ପୂର୍ଣ୍ଣ ସପୋର୍ଟ କରିବେ। ଆଉ ସାଧାରଣ ଲୋକ ଯେଉଁ 10 ନମ୍ବର, 13 ନମ୍ବର ଜୋନ୍ରେ 10 ଗୋଟି ପଞ୍ଚାୟତର ଭାଇ ଭଉଣୀ, ମା ମାଉସୀମାନେ ମୋତେ ସମସ୍ତେ ସପୋର୍ଟ କରିବେ।
ଆପଣ ଆଗରୁ ବି ଥିଲେ ଥରେ ଜିଲ୍ଲା ପରିଷଦ।
ଆଗରୁ ଜିଲ୍ଲା ପରିଷଦ ଭାବେ ମୋତେ ମଧ୍ୟ ସେ ବହୁ ବିପୁଳ ଭୋଟ ଦେଇ ଜୟଯୁକ୍ତ କରାଇଥିଲେ। ବିଗତ ଦିନରେ ମୁଁ ଜିଲ୍ଲା ପରିଷଦର ଉପସଭାପତି ଥିଲି।
ଆପଣ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ରଖିବେ, ଯେହେତୁ ନମିନେସନ୍ କଲେ ଆଜି, କ'ଣ ବାର୍ତ୍ତା ରଖିବେ?
ବାର୍ତ୍ତା ରଖିବି, କୋଭିଡ଼ ଗାଇଡ଼ଲାଇନ୍ ମାନି ସମସ୍ତେ ମୋତେ ସପୋର୍ଟ କରିବେ। ରାଲି ନାହିଁ, ପବ୍ଲିକ୍ ମିଟିଂ ନାହିଁ। ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଘରେ ଥାଇ, ସୁସ୍ଥ ଥାଇ ଆମକୁ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ।
କିନ୍ତୁ ଆଗେ ଥିଲା ବହୁତ ଲୋକ ଯାଇକି କ୍ୟାମ୍ପେନିଂ କରୁଥିଲେ, ଏବେ ପାଞ୍ଚ ଜଣଙ୍କୁ ଯାଇକରି କରାଯିବ। ଆପଣ କେମିତି ଡୋର୍ ଟୁ ଡୋର୍ କରିପାରିବେ, କେମିତି କ'ଣ ସୁବିଧା?
ହଁ, ନିଶ୍ଚିତ ଆମେ ପାଞ୍ଚ ଜଣ ସଂଖ୍ୟା ନେଇକି ଆମେ ନିଶ୍ଚିତ ଲୋକଙ୍କ ପାଖରେ ପହଞ୍ଚି ପାରିବୁ।
ଧନ୍ୟବାଦ।
ଚିତ୍ତ ହେଇ କାହିଁ ମୋ ପଛ ପଛ ବଦନାମ କରନି, ବୟସ୍କ ଲୋକଙ୍କୁ ସମ୍ମାନ ଦେବା ଶିଖ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ରାଜେଶ ସାହୁଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।